Hello everyone, welcome back to your favourite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର MIL Odia exam ସରିଯାଇଛି। ଆମେ ଆଜି ଦେଖିବା ଏବେ ଇଂଲିଶ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛେ। ତ ଇଂଲିଶର ଟୋଟାଲ୍ ଉପରେ ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କୁ ନେଇକି ଆମେ ସିଲେକ୍ସନ୍ ଦେଇଛୁ। ତ ପାସେଜ୍ ସିଲେକ୍ସନ୍ ଆଜି ମୁଁ କହିବି ଆପଣଙ୍କୁ, ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି। ଏଇଟା ମୁଁ ଆଗରୁ ଅଲରେଡ଼ି ଥରେ କହିସାରିଥିଲି, ବଟ୍ କିଛି ପିଲା ମାନେ ଦେଖିନାହାନ୍ତି ନା, ସେମାନେ ବହୁତ ରିକ୍ୱେଷ୍ଟ କରୁଥିଲେ କି ଆମେ ସେ ଭିଡ଼ିଓ ପାଉନୁ। ତ ଏଭଳିଆ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ଭାବିଲି ଆଉ ଥରେ ଆପଣଙ୍କୁ ଜଣେଇଦିଏ। ଠିକ୍ ଅଛି। ତାପରେ ଏଇଟା ବି ଆପଣଙ୍କର ଡିଟେଲ୍ ଆପଣଙ୍କୁ ବୁଝେଇଦେବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ସିଲେକ୍ସନ୍ ପ୍ୟାସେଜ୍ ହିଁ ଆସିବ। ଠିକ୍ ଅଛି। ଦେଖନ୍ତୁ, ପ୍ରୋଜ୍ରୁ ଆପଣଙ୍କ 10 ମାର୍କ ପ୍ୟାସେଜ୍ ଆସୁଛି, ପୋଏଟ୍ରିରୁ ଆପଣଙ୍କ 10 ମାର୍କ ପ୍ୟାସେଜ୍ ଆସୁଛି, ଦେନ୍ ଷ୍ଟୋରିରୁ 10 ମାର୍କର ପ୍ୟାସେଜ୍ ଆସୁଛି। ତ ଏଇଟା ଆପଣଙ୍କୁ ପ୍ରାକ୍ଟିସ୍ ନିଜକୁ ହିଁ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ କ'ଣ କରିବେ ମୁଁ କହୁଛି। ଆପଣ ଖାଲି ପ୍ୟାସେଜ୍ ଯେଉଁଟା ମୁଁ ଦେଲି ଆପଣଙ୍କୁ, ଯେଉଁ ଯେଉଁ ୟୁନିଟ୍ର ପ୍ୟାସେଜ୍ ଦେଲି, ସେଇ ୟୁନିଟ୍ର ଯାହା ବି କ୍ୱେଶ୍ଚିନ୍ ଅଛି, ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ରେ କ୍ୱେଶ୍ଚିନ୍ ଅଛି, ତାକୁ ପଢ଼ିକି ସେଇ ୟୁନିଟ୍ରୁ ଆନ୍ସର୍ ଖୋଜିବାକୁ ଟ୍ରାଏ କରିବେ। ଘୋଷିକି ମନେ ରଖିବା ପାଇଁ କହୁନି। ସେ କ୍ୱେଶ୍ଚିନ୍ଟାକୁ ପଢ଼ିବେ, ତାପରେ ତାର ଆନ୍ସର୍ଟା ଯାହା ହେବ ଆପଣଙ୍କୁ ଲାଗୁଛି, ନିଜେ ଖୋଜିବେ ସେ ପ୍ୟାସେଜ୍ ଭିତରୁ। ପ୍ୟାସେଜ୍ ଭିତରୁ ଖୋଜିକି ନିଜେ କହିବା ପାଇଁ ଟ୍ରାଏ କରିବେ। କହିଲା ପରେ ଦେଖିବେ ଆନ୍ସର୍ଟା କ'ଣ ଦେଇଛି ଆକ୍ଚୁଆଲି। ଠିକ୍ ଅଛି। ଘୋଷିବା କିଛି ବି ଦରକାର ନାହିଁ, ବୁଝିଲା? ତ ଅନ୍ ଏକ୍ଜାମିନେସନ୍ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ସାଇନ୍ସ, କମର୍ସ ଆଉ ଭୋକେସନାଲ୍ ପିଲାମାନଙ୍କ ପାଇଁ ହେଲା। ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଯେହେତୁ 2023ରେ ଆମର ଆସିଥିଲା ଆର୍ଟ୍ସର ଅନ୍ ଏକ୍ଜାମିନେସନ୍। ତ ଲାଗୁଛି ଏଥର ଆସିବ ନାହିଁ। ଏଥର ସାଇନ୍ସ ଆଉ କମର୍ସ ଆଉ ଭୋକେସନାଲ୍ ହିଁ ଆସିବ। ତ ୟୁନିଟ୍ କେଉଁଟା ଦେଖିବେ? ୟୁନିଟ୍ 1 ଆଉ 3 ତ ନିହାତି ଦେଖିବେ, ବଟ୍ 2ଟା ବି ଟିକେ ଦେଖିଥିବେ, ହେଲା। ମେ ବି ଏଇଟା ପଡ଼ିଯାଇପାରେ, 2ଟା ଟିକେ ଦେଖିଥିବେ। ତାପରେ ଦେଖନ୍ତୁ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଏ ବର୍ଷ କାହାର ଆସିବ? ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ ଏଥର ଆର୍ଟ୍ସର, ସାଇନ୍ସର ଆଉ ଭୋକେସନାଲ୍ର ହିଁ ଆସିବ। ଓକେ, ଆର୍ଟ୍ସର, ସାଇନ୍ସର, ଭୋକେସନାଲ୍ ଆସିବ। କମର୍ସ ପିଲା ବିଲକୁଲ ପଢ଼ିବା ଦରକାର ନାହିଁ। ତଥାପି ଯଦି ଆପଣ ଚାହୁଁଛନ୍ତି ତ ଦେଖିଦେଇ ପାରନ୍ତି ଟିକେ, ନହେଲେ କିଛି ଦରକାର ବି ନାହିଁ। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ତ ଏଇଟା ୟୁନିଟ୍ 2, 3 ଆଉ 1, ଏଇତକ ନିହାତି ଭାବରେ ପଢ଼ିବେ। ଠିକ୍ ଅଛି। ଦେନ୍ ଯିବା Magic of Team Work. Magic of Team Work ଆର୍ଟ୍ସର, କମର୍ସର ଦୁଇ ଜଣ ଯାକଙ୍କର ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତ 1, 2, 4 ଏଇତକ ୟୁନିଟ୍ ନିହାତି ଦେଖିବେ, ବୁଝିଲା? କ'ଣ କହିଲି? 1, 2, 4 ଏଇତକ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ ନିହାତି ଭାବରେ ଦେଖିବେ। ତାପରେ 4 ନମ୍ବର ଦେଖିବା, ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍। ତ ଏଇଟା ବେଶୀ କରି ପିଲାମାନେ ମୁଁ କହୁଛି, ଏଇଟା ସାଇନ୍ସ ପିଲାଙ୍କର ନିହାତି ଭାବରେ ପଡ଼ିବାର ଚାନ୍ସ ଏ ବର୍ଷ ଅଛି। ବହୁତ ଚାନ୍ସ ଅଛି ସାଇନ୍ସ ପିଲାମାନଙ୍କର ଏଇଟା ପଡ଼ିବ, ବୁଝିଲା? କେଉଁ କେଉଁ ୟୁନିଟ୍ ଦେଖିବେ? ୟୁନିଟ୍ 2 ଆଉ 4କୁ ନିହାତି ଦେଖିବେ, 1ଟା ଟିକେ ଦେଖିଥିବେ। ଠିକ୍ ଅଛି। 1ଟା ଏକ୍ସେପସନ୍ କେସ୍ରେ ପଡ଼ିଯାଇପାରେ, ତ ଟିକେ ତଥାପି 2ଟା ଆଉ 4ଟା ଟିକେ ଅଧିକ ଦେଖିବେ, 1ଟା ଟିକେ ଅଳ୍ପ ଦେଖିଲେ ବି ଚଳିବ, ବଟ୍ ଦେଖିଥିବେ, ହେଲା। ତାପରେ ଯିବା Portrait of a Lady. Portrait of a Lady ପିଲାମାନେ ପ୍ରୋଜ୍ ସେକ୍ସନ୍ର। ଏଇଟା ଆର୍ଟ୍ସର, ସାଇନ୍ସର, ଭୋକେସନାଲ୍, କମର୍ସ ସମସ୍ତଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ତ ମାନେ ଦେଖିବାକୁ ମିଳୁଛି ବହୁତ ଥର ଏଇ କୋଶ୍ଚିନ୍ଟା ପକାଉଛି ସେ, ମାନେ ପୋର୍ଟ୍ରେଟ୍ ଅଫ୍ ଲେଡ଼ିରୁ ମାନେ ପକାଉଛି କୋଶ୍ଚିନ୍। ତ ଦେଖିବା ଯଦି ୟୁନିଟ୍ 3, 1 ଆଉ 2 ନିହାତି ଭାବରେ ପଡ଼ିବ, ହେଲା। ୟୁନିଟ୍ 1, 2, 3 ପଢ଼ିବେ ନିହାତି ଭାବରେ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିର। ଠିକ୍ ଅଛି। କିଛି ଘୋଷିବା ଦରକାର ନାହିଁ। ପିଲାମାନେ ଡରି ଯାଉଛନ୍ତି ଇଂଲିଶକୁ, ଘୋଷୁଛନ୍ତି କାହିଁକି? ଘୋଷିବା କିଛି ଦରକାର ନାହିଁ। କୋଶ୍ଚିନ୍ ଦେଖିଲ, ଆନ୍ସରଟା ତାକୁ ପ୍ୟାସେଜ୍ ଭିତରୁ ଖୋଜିବାକୁ ଚେଷ୍ଟା କରିବ, ହେଲା। ତାପରେ ଆନ୍ସରଟା କିନ୍ତୁ ଏ ଆନ୍ସରଟାକୁ ଡାଇରେକ୍ଟ ଆଣି ଥୋଇଲେ ମାର୍କ ମିଳେନି, ତ ଟିକେ ମୋଡ଼ିଫାଏ କରିବାକୁ ପଡ଼ିବ। ଠିକ୍ ଅଛି, ଭେରି ଗୁଡ଼୍। ଦେନ୍ ଯିବା ୟୁନିଟ୍ 6, ସରି, 6 ନମ୍ବର କ'ଣ ଦେଖନ୍ତୁ। ୟୁନିଟ୍ 2କୁ ଯିବା। ୟୁନିଟ୍ 1 ଆଉ 2 କାହାର? ପୋଏମ୍ କଥା କହିବା ଯଦି, ପୋଏମ୍ କଥା ଯଦି କହିବା, ତ ୟୁନିଟ୍ 2, ୟୁନିଟ୍ 1 ଆଉ 2, ଡାଫୋଡିଲ୍ସ, ସାମ୍ ଅଫ୍ ଲାଇଫ୍ ଆଉ ଟେଲିଭିଜନ, ମନି ମ୍ୟାଡନେସ୍, ଏ ତ ଆର୍ଟ୍ସର ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ଆର୍ଟ୍ସର ଏ ବର୍ଷ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହୁଛି? Daffodils, Psalm of Life, Television, Money Madness। ତାର ୟୁନିଟ୍ 1 ଆଉ 2 ନିହାତି ଭାବରେ ଦେଖିବେ। ୟୁନିଟ୍ କହିଲେ ଏଠି କ'ଣ ନା ଆପଣଙ୍କର ଯେଉଁ ରହିଛି ପ୍ୟାସେଜଟା, ତାର ପ୍ୟାସେଜର ଫାର୍ଷ୍ଟ ଲାଇନ୍ ଆଉ ସେକେଣ୍ଡ ଲାଇନ୍, ଯେଉଁଟାକି ସେକେଣ୍ଡ କ'ଣ କହନ୍ତି ପାରାଗ୍ରାଫ ବା ତାକୁ ଆମେ second stanza. Okay, second stanza, first stanza ଆଉ ସେକେଣ୍ଡ ଷ୍ଟାଞ୍ଜା। ସବୁର ଫାର୍ଷ୍ଟ ଷ୍ଟାଞ୍ଜା ଆଉ ସେକେଣ୍ଡ ଷ୍ଟାଞ୍ଜା ଆର୍ଟ୍ସ ପିଲାମାନଙ୍କର ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। ଆର୍ଟ୍ସ ପିଲା ଖାଲି ନୁହଁ, ସମସ୍ତଙ୍କର ପ୍ରାୟତଃ କ'ଣ ହୁଏ, ଫାର୍ଷ୍ଟ ଷ୍ଟାଞ୍ଜା ଆଉ ସେକେଣ୍ଡ ଷ୍ଟାଞ୍ଜାଟା ବେଶୀ କରି ପକାଏ। ତ ଆପଣମାନେ ଯାହା ବି ମୁଁ ଦେଉଛି ଏଥିରୁ, ସରି, ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟାଞ୍ଜା ନିହାତି ଭାବରେ ପଢ଼ିବେ। ଠିକ୍ ଅଛି। ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଷ୍ଟାଞ୍ଜା ପଢ଼ିବେ, ବୁଝିହେଲା? ଡାଫୋଡିଲ୍ସ କଥା କହିଦେଲି, Psalm of Life, Television, then Money Madness arts ପିଲାମାନଙ୍କ ପାଇଁ। କମର୍ସ ପିଲାମାନଙ୍କ ପାଇଁ କ'ଣ ରହୁଛି? ଟେଲିଭିଜନ, ଡାଫୋଡିଲ୍ସ, ମନି ମ୍ୟାଡନେସ୍। ଠିକ୍ ଅଛି। ଏଇ ତକ ରହୁଛି କମର୍ସ ପିଲାମାନଙ୍କ ପାଇଁ। କ'ଣ ପଢ଼ିବେ? ଫାର୍ଷ୍ଟ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜା। ଠିକ୍ ଅଛି। ଫାର୍ଷ୍ଟ stanza, second stanza. ଦେନ୍ ଆପଣ କହିବେ ଏଇଟା କେଉଁଠୁ ମିଳିବ, ଫାର୍ଷ୍ଟ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜା? ତ ଏଇଟା ଟେଷ୍ଟ ପେପରରୁ ସେମାନଙ୍କୁ ମିଳିଯିବ, ହେଲା। ଟେଷ୍ଟ ପେପର ଦେଇଥିବ ଯେଉଁ ମନି ମ୍ୟାଡନେସ୍ ଚାପ୍ଟର ହେଉ ବା ଡାଫୋଡିଲ୍ସ ଚାପ୍ଟର ହେଉ, ତ ଆମେ ଡିସ୍କସନ୍ କରିଦେବା, ଯଦି ହେବ ଟାଇମ୍ ଡିସ୍କସନ୍ କରିଦେବା। ଡାଫୋଡିଲ୍ସର ସେମିତି ଦୁଇଟା ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍କୁ ନେଇକି କ୍ୱେଶ୍ଚିନ୍ ଦେଇଥିବ। ଠିକ୍ ଅଛି। କିନ୍ତୁ ବୁକ୍ରେ ସେମିତି ଦେଇନଥିବ, ଯେଉଁ ଦୁଇଟା ଷ୍ଟାଞ୍ଜାକୁ ନେଇକି ଗୋଟେ ଗୋଟେ ଷ୍ଟାଞ୍ଜା ନେଇକି ତ ବୁକ୍ରେ ଦେଇନଥିବ ନା। ତ ବୁକ୍ରେ ଟୋଟାଲ୍ ଉପରେ ଦେଇଦେଇଛି ପୋଏମ୍ଟାକୁ, ତାପରେ କ୍ୱେଶ୍ଚିନ୍ ପଚାରିଥିବ। ତ ସେଥିପାଇଁ ଟେଷ୍ଟ ପେପର ଫଲୋ କଲେ ବେଷ୍ଟ ହେବ। ଭୋକେସନାଲ୍ ପାଇଁ Daffodils, Psalm of Life, Money Madness ଆଉ ଟେଲିଭିଜନ, ହେଲା। ଫାର୍ଷ୍ଟ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜା। ତାପରେ ଯିବା ସାଇନ୍ସ ପିଲାମାନଙ୍କ ପାଇଁ କ'ଣ ରହୁଛି। ଦେଖନ୍ତୁ, ସାଇନ୍ସ ପିଲାମାନଙ୍କ ପାଇଁ ଏ ବର୍ଷ ରହୁଛି Daffodils, Ballad of Father Gilligan, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, Ballad of Father Gilligan, then Television, then Money Madness। ପିଲାମାନେ ବୁଝିପାରିଲେ ସାଇନ୍ସ ପିଲାମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିଲା? 1, 2, 3, 4, ଚାରିଟା ହିଁ ଇମ୍ପୋର୍ଟାଣ୍ଟ ରହୁଛି। 100% ପିଲାମାନେ ଚାନ୍ସ ଅଛି ପଢ଼ିବାର ଏଗୁଡ଼ାକ, କାହିଁକିନା ପ୍ରାୟତଃ ଏଗୁଡ଼ା ପଡ଼େ, ହେଲା। ତାପରେ ଯିବା ଷ୍ଟୋରି ସେକ୍ସନ୍। ମାନେ ପ୍ରୋଜ୍ ଗଲା, ପୋଏମ୍ ଗଲା, ଏବେ ଯିବା ଷ୍ଟୋରି ସେକ୍ସନ୍। ଷ୍ଟୋରି ସେକ୍ସନ୍ରେ କ'ଣ ରହୁଛି ଆର୍ଟ୍ସ ପିଲାମାନଙ୍କ ପାଇଁ?
ଆଉ ସାଇନ୍ସ ପିଲାଙ୍କ ପାଇଁ, ଆଉ କମର୍ସ ପିଲା ପାଇଁ, ଆଉ ଭୋକେସନାଲ୍ ପିଲାଙ୍କ ପାଇଁ ଦେଖନ୍ତୁ। ତ ଆର୍ଟ୍ସର ଆମର ରହୁଛି ଦ ଡକ୍ଟର୍ସ ଅଫ୍ ୱାର୍ଡ଼। ଏଇଟା ଭୋକେସନାଲ୍ ରହୁଛି, ସରି, ହଁ, ଏଇଟା ଭୋକେସନାଲ୍ ମୁଁ କଡ଼ରେ ଲେଖିଦେଇଛି ଆପଣଙ୍କର। ଆର୍ଟ୍ସର ଏଇଟା ରହୁଛି The Doctor's Ward, then Nightingale and the Rose, Mystery of the Missing Cap, My Mother। ଏଇତକ ରହୁଛି ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେନ୍ ଭୋକେସନାଲ୍ ଏଇଟା, ଏଇଟା, ଏଇଟା ତିନିଟାକ ଇମ୍ପୋର୍ଟାଣ୍ଟ ରହୁଛି, ହେଲା, ଭୋକେସନାଲ୍ର। ତାପରେ ଯିବା କମର୍ସ କଥା ଦେଖିବା ଆଜି। କମର୍ସର ସେମିତି Doctor's Ward, then The Monkey's Paw। ତ ମଙ୍କିସ୍ ପଟା ଏତେଟା ପଡ଼େନି, ତଥାପି ଆପଣ ଟିକେ ଦେଖିଥିବେ, ହେଲା। ତାପରେ My Mother, Stay Hungry Stay Foolish, very good। Science କଥା ଯଦି କହିବା, ସାଇନ୍ସର ପଡ଼ୁଛି The Nightingale and the Rose, Mystery of the Missing Cap, My Mother, Stay Hungry Stay Foolish। ତ ଏଇଟା ଯଦି ଦେଖିବା ଭୋକେସନାଲ୍ ପିଲାମାନଙ୍କର ପାଇଁ ଏଇଟା ଆଉ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହୁଛି, ଠିକ୍ ଅଛି। ଦେଖିଦେବେ। ବୁଝିପାରିଲେ ପିଲାମାନେ କ'ଣ କହିଲି? ତ ଆଉ ବେଶୀ କିଛି ପଢ଼ିବା ଦରକାର ନାହିଁ। ଏଇସବୁ ପ୍ୟାସେଜ୍ ଗୁଡ଼ାକ ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ଆଉ ଯଦି କହିବେ ଏସେ କଥା, ଏସେ ସିଲେକ୍ସନ୍ ଦିଆସରିଛି। ରିପୋର୍ଟ କଥା ଯଦି କହିବେ, ରିପୋର୍ଟ ବି ସିଲେକ୍ସନ୍ ଦିଆସରିଛି। ଓକେ, ତ ଏଇଟା ମୁଁ ପ୍ୟାସେଜ୍ର ୟୁନିଟ୍ ଆପଣଙ୍କୁ ଦେଇଥିଲି, ବଟ୍ ଆଗରୁ ଖାଲି ପ୍ୟାସେଜ୍ ହିଁ ଦେଇଥିଲି। ଦେଖିବେ ସେ ଭିଡ଼ିଓଟା। ଓକେ, ସିଲେକ୍ସନ୍ ପ୍ଲେଲିଷ୍ଟ ଥିବ କିମ୍ବା ଇଂଲିଶ ପ୍ଲେଲିଷ୍ଟ ଥିବ। ପ୍ଲେଲିଷ୍ଟ ଫଲୋ କରନ୍ତୁ ପିଲାମାନେ, ଏଠି ସବୁ ଭିଡ଼ିଓ ଅଛି, ହେଲା, ସେଇଠି ସବୁ ଅଛି। ଡିକ୍ସନାରୀ ସ୍କିଲ୍ ସେଇଠୁ ପାଇବେ, ରିପୋର୍ଟ ରାଇଟିଂ ସେଇଠି ଅଛି। ଦେନ୍ ଆପଣଙ୍କର ହେଲା ଏସେ ବି ସେଇଠି ଅଛି। ଏସେର ଟ୍ରିକ୍ ମୁଁ କହିଛି କେମିତି ମନେ ରଖିବେ, ହେଲା। ସବୁ କିଛି ଇଂଲିଶ ପ୍ଲେଲିଷ୍ଟରେ ଅଛି, ଠିକ୍ ଅଛି। ଇଂଲିଶ ପ୍ଲେଲିଷ୍ଟ ନିହାତି ପିଲାମାନେ ଭିଜିଟ୍ କରନ୍ତୁ। ଏକ୍ଜାମ୍ ପୂର୍ବରୁ ଦେଖିବେ, 100% ସକ୍ସେସ୍ ମିଳିବ, ଠିକ୍ ଅଛି। ଯେତିକି କୁହାଯାଇଛି ସେତିକି ହିଁ ପଡ଼ିବ। ଓକେ, ଛାଡ଼ନ୍ତୁ, ଆଉ ବେଶୀ ଡେରି କରିବାନି। ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, କାହିଁକିନା ଯେହେତୁ ଏକ୍ଜାମ୍ ଅଛି, ସମସ୍ତଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓଟା। Okay, thank you so much.